ହାଏ ବାପୁନ। ଆରେ ଆରେ, ଆଉ ତୁ ତ ବହୁତ ରାଗିଥିଲା ଭଳି ଜଣାପଡ଼ୁଛୁ। ବାଇ ଦ we, ଏତେ ରାଗ କ'ଣ ପାଇଁ? କ'ଣ ତମ ବାପା ତମ କଥା ଶୁଣୁନାହାନ୍ତି?
ୟୁ ତୋ ସହିତ କଥା ହେବା ତ ଦୂରର କଥା, ମୁଁ ତ ମୁହଁ ବି ଦେଖିବାକୁ ଚାହେଁ ନା।
କିନ୍ତୁ ଦୁର୍ଭାଗ୍ୟ, ତତେ ପ୍ରତି ମୁହୂର୍ତ୍ତରେ ମୋ ମୁହଁ ହିଁ ଦେଖିବାକୁ ପଡ଼ିବ ବାପୁନ।
ହେକ୍, କ'ଣ ଭାବୁଛୁ, କ'ଣ ଭାବୁଛୁ ନିଜକୁ? ହଁ, ଏମିତି ମୋ ଘରେ ରହି ମୋ ବାପା ମାଙ୍କୁ ହାତ କରି ମୋ ସାମ୍ନାକୁ ଆସିଲେ ମୁଁ ଡରିଯିବି? ମୋ ଝିଅକୁ ତୋତେ ଦେଇଦେବି ଏୟା ନା?
ସ୍ୱାତି ତୋ ଝିଅ ନୁହେଁ ବାପୁନ, she is my daughter, mine.
ଦେଖ ଶ୍ରୀମନ୍ତ, ନିଜ ଅକାତରେ ରହିବାକୁ ଚେଷ୍ଟା କର। ତାଠୁ ଆଗକୁ ଅଧିକା ଯିବାକୁ ଚିନ୍ତା କରିବୁ ତ ପରିଣାମଟା କିଛି ଭଲ ହେବନି।
କ'ଣ କରିବୁ ତୁ ମୋର? ହଁ, କ'ଣ କରିବୁ? ମୁଁ ତତେ ଭଲରେ ଭଲରେ କଥା କହୁଛି, ସମ୍ମାନ ଦେଇ କଥା କହୁଛି, ଅଥଚ ତୁ ମୋତେ ଅଭଦ୍ରଙ୍କ ଭଳି ବ୍ୟବହାର ଦେଖାଉଛୁ।
ମୁଁ ତତେ ଭଦ୍ରାମି ଦେଖେଇବି ସେତେବେଳେ ଯେତେବେଳେ ତୁ ଭଦ୍ରଙ୍କ ଭଳି ଆଚରଣ କରିବୁ, କିନ୍ତୁ ତୁ ତ ଅଭଦ୍ରଠୁ ଭଳି ଆହୁରି ହୀନ ଆଚରଣ କରୁଛୁ। ମନେ ରଖ ଶ୍ରୀମନ୍ତ, ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛି କେବଳ ଏଇଥିପାଇଁ ତୁ ମୋ ବାପା ମାଙ୍କୁ ହାତ କରି ନେଇଛୁ। ଆଉ ମୁଁ ଚାହୁଁନି ଆମ ଝଗଡ଼ା ଭିତରେ ମୋ ବାପା ମା ଇନଭଲ୍ଭ ହୁଅନ୍ତୁ। କିନ୍ତୁ ଆଉ ଗୋଟେ କଥା ଭଲ ଭାବେ ମନେ ରଖ, ଯଦି ଏଇ ଧାରା ଆଗକୁ ଚାଲେ ତାହେଲେ ମୋ ହାତ ତୋ ଉପରକୁ ଉଠିବାକୁ ବେଶୀ ଟାଇମ୍ ଲାଗିବନି।
ବ୍ଲାକବୋର୍ଡ, ଡଷ୍ଟର ଆମେ ସବୁ ସଜେଇକି ଯାଇଥିଲେ, ଟେବୁଲଟା ଏମିତି ପଡ଼ିଛି, ଏମିତି କିଏ କଲା? ଆମେ ତ ସଜେଇକି ଯାଇଥିଲେ ନା?
ହଁ, ଆମେ ତ ସବୁ ଜିନିଷ ଏଇଠି ରଖିକି ଯାଇଥିଲେ। ତାମାନେ ଆମେ ଗଲା ପରେ ଏଠିକି ନିଶ୍ଚୟ ଆସିଛି, ସବୁ ଜିନିଷ ନେଇଯାଇଛି, ଏ ଟେବୁଲକୁ ଫୋପାଡ଼ିକି ଯାଇଛି।
କିଏ ଆସିଛି?
ଆରମ୍ଭରୁ ଏଠି ଏମିତି ହେଲାଣି ମାନେ ମୋତେ ଲାଗୁଛି କିଛି ଭଲ ବେଳା ନାହିଁ।
ହଁ, ମୁଁ ବି ଠିକ୍ ସେୟା ଭାବୁଛି। ଆମେ ପାଠ ପଢ଼ିବା ପାଇଁ ଆସି କିଛି ଭୁଲ କାମ କରିବାକୁ ଯାଉଛେ।
ଏବେ ମୁଁ ଦେଖିବି ଏ ଲୋକମାନଙ୍କୁ ତୁ କେମିତି ପାଠ ପଢ଼େଇବୁ। ଆରେ ବ୍ଲାକବୋର୍ଡ଼ ନାହିଁ, ଚକ୍ ନାହିଁ, ଡଷ୍ଟର ନାହିଁ, ଏଥିରେ କ'ଣ ପାଠ ପଢ଼େଇବା ସମ୍ଭବ? ଏଇ ଲୋକମାନଙ୍କୁ ତୁ ଯେଉଁ ବାଟରେ ପାଠ ପଢ଼େଇବାକୁ ଆଣିଥିଲୁ, ବିନା ପାଠ ପଢ଼ାରେ ସେଇ ବାଟରେ ନେଇ ଛାଡ଼ିଦେବୁ।
ମମି, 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 ଦେଖିଲ ସ୍କୁଲ ଡାଏରୀରେ ମ୍ୟାମ୍ ତମ ପାଇଁ କ'ଣ ଲେଖିଛନ୍ତି?
ତୁ ପଢ଼ିଲୁ, କ'ଣ ଲେଖା ହେଇଛି ପଢ଼।
ନାଇଁ, ତମେ ପଢ଼।
ସବୁ ଇଂରାଜୀରେ ଲେଖା ହେଇଛି ରେ ବାପା, ମୁଁ ତ ୟାକୁ ପଢ଼ି ପାରିବିନି। କେମିତି ପଢ଼ିବି ୟାଙ୍କ ସାମ୍ନାରେ? ଫସିଲି ମୁଁ ଆଜି, ଭଲସେ ଫସିଲି।
ଆରେ ନିଅ ମମି, ପଢ।
ଏମିତି ଚାହିଁଛ କ'ଣ? ଆସ୍ଥା କ'ଣ କହୁଛି ପରା, ସେ ତା ଟିଚର କ'ଣ ଲେଖିକି ଦେଇଛନ୍ତି, ପଢ଼ୁନ, ନିଅ ପଢ଼।
କଥା କ'ଣ କି, ମୋ ହାତ ମଇଳା ହେଇଛି। କି ହାତ ମଇଳାରେ କେମିତି ଖାତାଟାକୁ ଛୁଇଁବି କହିଲ? ଆଉ ସରସ୍ୱତୀ ମା ରାଗିବେ ନା। ତୁ ଗୋଟେ କାମ କର, ତୁ ଏ ଖାତାଟା ଡାଡାଙ୍କ ପାଖକୁ ନେଇଯା, ହେଲା? ସିଏ ପଢ଼ିକି ଶୁଣିବେ, ହେଲା? ନେଇଯା, ହାତ ମଇଳା ହେଇଛି, ଯା ଯା ଯା।
Okay mummy.
ଆଜା ଆଜା। ହଁ, ଆରେ ଅନିଲ, ଏଇଟା ତ ତମ ପାଇଁ ଲେଖା ହେଇଛି। ଆଚ୍ଛା, ମମି ଆସିଗଲେଣି। କ'ଣ ଟିଚର ଲେଖିଛନ୍ତି ମୁଁ ପଢ଼ିକି ଶୁଣେଇ ଦେଉଛି, ସମସ୍ତେ ଶୁଣ। We are holding our annual sports meet on 16th May. All the students will participate in different sports and activities. However, there will be some special event planned for the parents also. They will participate in the sports or event which will be witnessed by all the students and staff of our school. Parents who are interested to participate should put their signature on this page as their consent of participation. Thank you. Astha, ତମେ ପାର୍ଟିସିପେଟ୍ କରୁଛ ନା ସ୍ପୋର୍ଟସରେ?
ହଁ ଡାଡା।
ହଁ, ଭେରି ଗୁଡ୍।
ଇଏ କ'ଣ ଗଡ଼ ଗଡ଼ ହେଇକି ପଡ଼ିଗଲା ଇଂରାଜୀରେ, ମତେ ତ କିଛି ବି ବୁଝା ପଡ଼ିଲାନି।
ତାହେଲେ କ'ଣ କହୁଛ, ସିଗ୍ନେଚର କରିଦେବି?
ହୁଁ।
ଚାଲ, ଆସ୍ଥାର ଖୁସି ପାଇଁ ଏନିଥିଙ୍ଗ ଫର୍ ଆସ୍ଥା। ସୋ ଆମେ ଇଭେଣ୍ଟରେ ପାର୍ଟିସିପେଟ୍ କରିବା, ମମି କରିବେ। ଓକେ, ନିଅ।
ଓକେ।
ସୁଆନି, ବି ରେଡ଼ି। ଦେଖ, ମୁଁ ତ ପାର୍ଟିସିପେଟ୍ କରିପାରିବିନି, ତମେ ଜାଣିଛ, ତେଣୁ ତମକୁ ହିଁ ଯିବା ପାଇଁ ପଡ଼ିବ। କୌଣସି ଗୋଟେ ଖେଳରେ ତମେ ଟିକେ ଯାଇକି ଖେଳିଦେବ, କ'ଣ ଅଛି? ଆସ୍ଥାର ଖୁସି ପାଇଁ।
ତମେ ଜାଣିଛ ଡାଡା, ମମି କୋଉ ସ୍ପୋର୍ଟସରେ ପାର୍ଟିସିପେଟ୍ କରିବେ?
କୋଉ ସ୍ପୋର୍ଟସ୍?
ସ୍କିପିଂରେ।
ଆରେ ବାह,
ମୁଁ ତ ମମିଙ୍କ ନାଁ ମ୍ୟାମଙ୍କ ପାଖରେ ଦେଇ ଦେଇଛି।
ଆରେ ଏତେ କାମ କରିଦେଇଛ।
କ'ଣ ହେଲା? ନାଇଁ ନାଇଁ, ମୁଁ ସେସବୁ କରିପାରିବିନି, ମୋ ଦ୍ୱାରା ହେଇପାରିବନି ସେସବୁ, ମୁଁ କରିବିନି।
ତମକୁ ତ ପାର୍ଟିସିପେଟ୍ କରିବାକୁ ପଡ଼ିବ ମମି।
କି କଥା, ମୁଁ କହିଲି ପରା ମୁଁ କରିପାରିବିନି। ତୁ ମନା କାଟିଦେ।
ଆରେ ମା, ତୁ ମନା କରୁଛୁ କାହିଁକି?
ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଏମିତି ଇଭେଣ୍ଟ ସବୁ ହୁଏ। ଆଉ ଏ ଇଭେଣ୍ଟରେ ହାରିବା ଜିତିବା ସେମିତି କିଛି ମାନେ ନାହିଁ।
ଆପଣ ବୁଝୁନାହାନ୍ତି, ମୁଁ।
ତମେ ସେଥିପାଇଁ ବିଲକୁଲ ଚିନ୍ତା କରନି ଜେଜେମା, ମମି ସ୍କିପିଂରେ ନିଶ୍ଚୟ ପାର୍ଟିସିପେଟ୍ କରିବେ।
ହଁ।
ଆରେ ଆନି, ତମେ କାହିଁକି ମନା କରୁଛ? କାହିଁକି ଭାବୁଛ କି ତମେ ପାରିବନି ବୋଲି? ଖାଲି ତମେ ନୁହେଁ, ଆହୁରି ବହୁତ ଷ୍ଟୁଡେଣ୍ଟଙ୍କ ମା ମାନେ ଆସିଥିବେ, ସେମାନେ ବି ତ ପାର୍ଟିସିପେଟ୍ କରିବେ, ତ ଅସୁବିଧା କ'ଣ ଅଛି? ହଁ, ରାଜି ହେଇଯାଅ ନା ପ୍ଲିଜ୍।
ଏବେ ତାହେଲେ ଆମେ କ'ଣ କରିବା ଅନୁ?
ମୁଁ ତ ଆରମ୍ଭରୁ ମନା କରୁଥିଲି ଆମମାନଙ୍କ ଦ୍ୱାରା ପାଠପଢ଼ା ହେବନି ବୋଲି। ଏବେ ଯାହା ସନ୍ଦେହ କରିଥିଲି ଠିକ୍ ସେଇଆ ହେଲା। ପ୍ରଥମ ଦିନରୁ ହିଁ ଚୋରି ହେଲାଣି ଏଇଠି।
ମାଉସୀ, ସେମିତି କିଛି ବି ନାହିଁ, ବ୍ୟସ୍ତ ହୁଅନି। ମୋତେ ଲାଗୁଛି କଥା କ'ଣ କି କିଛି ଲୋକ ଚାହୁଁନାହାନ୍ତି ତମମାନେ ପାଠ ପଢ଼, ସେଇଥିପାଇଁ କିଏ ଗୋଟେ ଜାଣିଶୁଣିକି ଏମିତି କରିଥିବ। ଏମିତିକି ମୋ ପିଇସା ବି ଚାହୁଁନାହାନ୍ତି। ଏମିତି ସମୟରେ ଆମେମାନେ ଭାଙ୍ଗି ପଡ଼ିବାନି, ଧୈର୍ଯ୍ୟ ଧରିବା, ହେଲା ସବୁ ଠିକ୍ ହେଇଯିବ। ଆମେ ସମସ୍ତେ ମା ସରସ୍ୱତୀକୁ ମନ ଧ୍ୟାନ ଦେଇକି ଡାକିବା। ମୋ ମନ କହୁଛି ମା ଆମ ଡାକ ନିଶ୍ଚୟ ଶୁଣିବେ। ମା, ଆଜି ପ୍ରଥମ ଦିନରୁ ଏମିତି ଅଘଟଣ, ତା ମାନେ କ'ଣ? ତମେ ଥାଉ ଥାଉ ଲୋକମାନେ ପାଠପଢ଼ାରୁ ବଞ୍ଚିତ ହେବେ? ଏମିତି କରନି ମା, ଏମିତି କରନି। ବାଟ ଦେଖ, ବାଟ ଦେଖ ମୋତେ।
ଆରେ, ତୁମେମାନେ ସବୁ ଏଇଠି ଠିଆ ହେଇକିନା କ'ଣ କରୁଛ?
ଆରେ ପରଶୁ, ତୁ ମୁଁ ତୋତେ କହୁନଥିଲି ପାଠ ପଢ଼ିବାକୁ ଆସିବା ପାଇଁ? ଆମମାନେ ସମସ୍ତେ ଏଇଠି ପାଠ ପଢ଼ିବା ପାଇଁ ଏକାଠି ହେଇଛେ।
ଆରେ, ତୁ ଏମାନଙ୍କୁ ପାଠ ପଢ଼େଇବୁ କେମିତି? ତୋର ଚକ୍, ଡଷ୍ଟର, କଳାପଟା ତୋ ପିଇସା ନେଇକିନା ଲୁଚେଇ ଦେଇଛି।
ପିଇସା କୋଉଠି ସେସବୁ ଲୁଚେଇଛି ତୁ ଦେଖିଛୁ ପରଶୁ?
ଆରେ ତାକୁ ତ ଯିଏ ନାହିଁ ସିଏ ଦେଖିପାରିବ। ତୁମେମାନେ ଘର ଭିତରେ ଅଛ ବୋଲି ଦେଖିପାରୁନ। ଘର ପଛପଟେ ସେଇ ସବୁ ପଡ଼ିଛି। ଆସ ମୋ ସାଙ୍ଗରେ।
ଦେଖିଲ ନା, ମୁଁ ତମମାନଙ୍କୁ କହୁନଥିଲି ତମମାନେ ପାଠ ପଢ଼ ବୋଲି କିଛି ଲୋକ ଚାହୁଁନାହାନ୍ତି, ସେଥିପାଇଁ କିଏ ଗୋଟେ ଜାଣିଶୁଣିକି ଏମିତି କରିଛି। ଠିକ୍ ସମୟରେ ପର୍ଶୁ ଆସିଗଲା, ସେଥିପାଇଁ ଆମେମାନେ ସବୁ କଥା ଜାଣିପାରିଲେ। ଆଉ ଏସବୁ କାହା ପାଇଁ ହେଲା କହିଲ? ମାଆଙ୍କ ପାଇଁ। ମାଆଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଅଛି। ଦେଖିବ, ପାଠ ପଢ଼ିବାରେ ଆଉ କୌଣସି ବି ବାଧା ଆସିବନି।
ମାଉସୀ ସେ ପୁରୁଣା ମୋବାଇଲଟା ଦେଇଥିଲା, ଏତେ ଗୋଟେ କଲ୍ ଆସିଲା। ହ୍ୟାଲୋ,
ମୁଁ ମାଉସୀ କହୁଛି।
ହଁ ମାଉସୀ, କହ କହ, କେମିତି ଅଛୁ ତୁ? ଭଲ ଅଛୁ ତ? ଆଉ ମୋ ବାକିଆ ଟଙ୍କାଟା କେବେ ମିଳୁଛି?
ଆରେ ଟଙ୍କା କଥା ଛାଡ଼ ପଦ୍ମ, ଆଗ ତୋ ଝିଆରୀକୁ ସୁଧାରିବା ପାଇଁ ଚେଷ୍ଟା କର। ସେ ଆଉ ଏଠି ମୋ କଥା ମାନିବା ଅବସ୍ଥାରେ ନାହିଁ।
କ'ଣ କହୁଛି ସିଏ?
ମୋଠୁ ଟଙ୍କା ନେଇ ମୋ ଇସାରାରେ କାମ କରିବାକୁ ଆସି ମୋ କଥା ଶୁଣିବ କ'ଣ, ବରଂ ମୋ ଦୀପୁ ପ୍ରେମରେ ଉବୁଡୁବୁ ହବାକୁ ଆରମ୍ଭ କରିସାରିଲାଣି ସେ।
ଆରେ ତୁ ଇଏ କ'ଣ କହୁଛୁ ମାଉସୀ? ଅନୁ ପୁଣି ଦୀପଙ୍କର ବାବୁଙ୍କୁ ପ୍ରେମ କରୁଛି? ଅସମ୍ଭବ।
ଅସମ୍ଭବ ନୁହେଁ, ସମ୍ଭବ। ମାଉସୀ କାହାକୁ ବିନା କାରଣରେ ମିଛ କହେନି। ଶୁଣ ପଦ୍ମ, ଯେତେ ଶୀଘ୍ର ପାରୁଛୁ ତୋ ଝିଆରୀକୁ ସୁଧାରିବାକୁ ଚେଷ୍ଟା କର, ନହେଲେ ପରିଣାମ କିଛି ଭଲ ହବନି କହିଦଉଛି।
ହ୍ୟାଲୋ ହ୍ୟାଲୋ, ଅନୁ ଦୀପଙ୍କର ବାବୁଙ୍କୁ ପ୍ରେମ କଲାଣି, ଇଏ କେମିତି ସମ୍ଭବ? ଯାହା ବି ହଉ, ଯଦି ଅନୁ ସତରେ ଦୀପଙ୍କର ବାବୁ ପ୍ରେମ କଲାଣି ଆଉ ଦୀପଙ୍କର ବାବୁ ଯଦି ତା ହାତରେ ରହିବେ, ତାହେଲେ ତ ମୋତେ ବହୁତ ପଇସା ମିଳିବ, ମୁଁ ଭଲରେ ଚଳିବି। ମାସକୁ ମାସ ମୋତେ ଦରମା ପାଇଲା ଭଳିଆ ପଇସା ମିଳିବ, ମୁଁ ବହୁତ ଆରାମରେ ରହିବି। ତେଣୁ ମାଉସୀ କଥାକୁ ମୁଣ୍ଡରେ ନ ପୂରେଇ ମୋତେ ଅନୁକୁ ଉତ୍ସାହିତ କରିବାକୁ ପଡ଼ିବ।
ମୁଁ କିଛି କହିବାକୁ ଆସିଛି।
କହୁଛି ପରା, ନ ଶୁଣିଲା ବେଳେ କ'ଣ ହଉଛ?
ଆରେ ତମେ କହୁନ, ମୁଁ ଶୁଣୁଛି ପରା, କୁହ।
ମୁଁ ଆସ୍ଥାର ସ୍କୁଲରେ ସେ ଯୋଉ ଖେଳ ହଉଛି, ମୁଁ ଭାଗ ନେଇପାରିବିନି। ତାର ସ୍କୁଲର ମାଷ୍ଟରକୁ ଫୋନ କରିକି ମନା କରିଦିଅ।
କମନ୍ ଆନି, ତମେ ଛୋଟିଆ କଥାଟାକୁ ଏତେ ଏତେ ବଡ଼ କାହିଁ କରୁଛ? କାହିଁକି ଏତେ ଟେନସନ୍ ହେଉଛ ମୁଁ ବୁଝିପାରୁନି। କ'ଣ ଏଥିରେ ଅଛି କହିଲ? ତମେ ଯିବ, ତାଙ୍କ ସ୍ପୋର୍ଟସ୍ ହେଉଛି, ସେଥିରେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି, ତମେ ବି କରିବ। ଏଇଟା ତ ଗୋଟେ ବହୁତ ବଡ଼ ଜିନିଷ ନୁହେଁ କି ତମେ ପାର୍ଟିସିପେଟ୍ କରିଦେଲେ ତମ ପ୍ରେଷ୍ଟିଜ୍ ପଳେଇବ ବୋଲି। ତମେ ବିନା କାହିଁକି ଏତେ ଏତେ ଟେନସନ୍ ହେଉଛ ମୁଁ ଜାଣିପାରୁନି। ଆରେ ସ୍କୁଲରେ ଏଭଳିଆ ଗୋଟେ ଇଭେଣ୍ଟ ହେଉଛି ଏଥିପାଇଁ କି ପିଲାମାନେ ଏନକରେଜ୍ ହେବେ, ସେମାନଙ୍କ ମମିମାନଙ୍କୁ ଦେଖିବେ କେମିତି ସେମାନେ ଡ୍ୟାନ୍ସ କରୁଛନ୍ତି ବା ସ୍ପୋର୍ଟସରେ କେମିତି ପାର୍ଟିସିପେଟ୍ କରୁଛନ୍ତି, କ'ଣ କରୁଛନ୍ତି, ବାସ୍ ସେଥିପାଇଁ ହେଉଛି, ସିମ୍ପଲ୍।
ସେ ଯାହା ବି ହଉ, ମୋ ଦ୍ୱାରା ଏସବୁ ହବନି।
କାହିଁକି ହେବନି? I don't understand ଆନି, କ'ଣ ପାଇଁ ତୁମକୁ ଲାଗୁଛି କି ତୁମ ଦ୍ୱାରା ହେବନି ବୋଲି? ଦେଖ, ତମେ ପ୍ରତ୍ୟେକ ଦିନ ଯେଉଁ ଟିଭି ଦେଖୁଛ, ଟିଭିରେ ଯେଉଁ ଆଜିକାଲି ରିଆଲିଟି ଶୋ ହେଉଛି, କେତେ କେତେ ମମିମାନେ ଆସିକି ରିଆଲିଟି ଶୋ କରୁଛନ୍ତି, ନାଚୁଛନ୍ତି। ସେମାନେ କେମିତି ନାଚୁଛନ୍ତି? ସେମାନେ କ'ଣ ସମସ୍ତେ ୱେଲ୍ ମାନେ ବହୁତ ଭଲ ଡ୍ୟାନ୍ସର, ପ୍ରଫେସନାଲ ଡ୍ୟାନ୍ସର ନା କ'ଣ? ଜମା ନୁହେଁ। ସେମାନଙ୍କ ଭିତରେ ଗୋଟେ ସ୍ପିରିଟ୍ ଅଛି, ସେମାନଙ୍କ ଭିତରେ ଗୋଟେ ଜିଦ୍ ଅଛି କିଛି ଗୋଟେ କରିକି ଦେଖେଇବା, ଆଉ ସେମାନେ ସେମାନଙ୍କ ନାଚକୁ ଏନ୍ଜୟ କରୁଛନ୍ତି, ସେଥିପାଇଁ କରୁଛନ୍ତି। ସିମ୍ପଲ୍। ତୁମେ ଏଇ ଛୋଟିଆ କଥାଟାକୁ ଏତେ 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 ବଡ଼ କରିବାର କ'ଣ ଦରକାର କହିଲ? କିଛି ଟେନସନ୍ ନେବାର ନାହିଁ। ମମି ଯାହା କହିଲେ ସେ କଥାଟା ମାନ। ତମେ ଟିକେ ପ୍ରାକ୍ଟିସ୍ କର, ଟିକେ ଟାଇମ୍ ବାହାର କର, ଦେଖ ମୋତେ ଲାଗୁଛି ତୁମେ ନିଶ୍ଚୟ ଜିତିଯିବ। ତୁମ ପାଖରେ ଟ୍ୟାଲେଣ୍ଟ ଅଛି ଆନି, ତମେ ନିଜକୁ ଅଣ୍ଡରଏଷ୍ଟିମେଟ୍ କରୁଛ। ତା ଛଡ଼ା ହାରିବା ଜିତିବା ଏଥିରୁ କ'ଣ ମିଳିବ? ତୁମେ ଯଦି ଜିତିଗଲ, ଜିତିଗଲେ ବି ଗୋଟେ ବହୁତ ବଡ଼ କିଛି ହେଇଯିବନି, ବା ହାରିଗଲେ ବି ତମ ସମ୍ମାନ ସେଠି ଚାଲିଯିବନି। ତୁମକୁ କାହିଁକି ଲାଗୁଛି ଯେ ପାର୍ଟିସିପେଟ୍ ତୁମେ କରିପାରିବନି ବୋଲି?
ତା ମାନେ ତା ସ୍କୁଲରେ ସେ ଯୋଉ ଖେଳ ହଉଛି ସେଥିରେ ଭାଗ ନେବା ଥୟ?
ହଁ, ଅଫକୋର୍ସ। ଦେଖ ଆନି, ମୁଁ ଯାହା କହୁଛି ମୋ କଥା ମାନ, ଟିକେ କାମରୁ ସମୟ ବାହାର କର, ପ୍ରାକ୍ଟିସ୍ କର। ତ ବହୁତ ଦିନ ଅଛି ନା, ତ ପ୍ରାକ୍ଟିସ୍ କଲେ ସବୁ ଠିକ୍ ହେଇଯିବ। ତମେ ଆରାମସେ ସେ ଇଭେଣ୍ଟ ଜିତିଯିବ। ମୋର କନଫିଡେନ୍ସ ଅଛି, ତମର କେମିତି ନାହିଁ? ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ପ୍ରାକ୍ଟିସ୍ କର, ହେଲା, ହେଇଯିବ। ମୁଁ ଲେଟ୍ ହେଲାଣି, ଅଫିସ୍ ଯାଉଛି। ପ୍ରାକ୍ଟିସ୍।
ତେରିକେ, ସତରେ କୋଉଠି ଆସି ଫସିଲେ ବାପା? ବୁଢ଼ୀ ହଇରାଣରେ ପକେଇଦେଲା ମତେ। କ'ଣ କରିବି ଏବେ?
ତତେ ପରା ମନା କରିଥିଲି ମୁଁ ପାଠ ପଢ଼ିବା ପାଇଁ, ପୁଣି ସେ ତାମସା ଆରମ୍ଭ କଲୁ। ତୋର ଆଜିଠୁ ଘରୁ ବାହାରକୁ ଯିବା ବନ୍ଦ।
କିନ୍ତୁ କାହିଁକି ପିସା? ପିସା, ମୁଁ କାଲିଠାରୁ ପଢ଼ା ଆରମ୍ଭ କରିସାରିଛି। ସେମାନେ ମୋତେ ଅପେକ୍ଷା କରିଥିବେ, ମୋତେ ଆଜି ଯିବାକୁ ପଡ଼ିବ।
ଚୁପ୍ କର।